ନମସ୍କାର ଦର୍ଶକ ବନ୍ଧୁ, ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। ଆଉ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ଏବଂ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ ଏସିଆ ମହାଦେଶର ସର୍ବବୃହତ ଗ୍ରାମ ଓଡ଼ିଶା ରାଜ୍ୟର ଢେଙ୍କାନାଳ ଜିଲ୍ଲାର ଭୁବନ ଗ୍ରାମରେ। ଆଉ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରା ପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ, ଶୈଳଭାମା ମହାପାତ୍ର, ସୁଧାକର ମିଶ୍ର, ବିଷ୍ଣୁମୋହନ କବି ଏବଂ ପ୍ରିୟଙ୍କା ସ୍ୱାଇଁ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ ସ୍ୱାଗତ କରିବା ଓଡ଼ିଶାର ପୁରା ପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ। କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଆଜିର ଏ ଶୁଭ ସନ୍ଧ୍ୟାରେ ସୌରଭ ଭାଇଙ୍କୁ ମୋର ବିଶେଷ ପ୍ରଣାମ ଆଉ ପ୍ରାର୍ଥନା ମଞ୍ଚର ସମସ୍ତ କଳାକାରମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଏ ଶୁଭ ସନ୍ଧ୍ୟାରେ ମୁଁ ସୌରଭ ଭାଇଙ୍କ କଣ୍ଠରୁ ମାଟିକି ମୋତି ପାଣିକି ପଣା ଗୀତଟି ଶୁଣିବା ପାଇଁ ଇଚ୍ଛା କରୁଛି।
ବହୁତ ବହୁତ ଧନ୍ୟବାଦ। ଆପଣ ଏ ଗୀତ ଶୁଣିଛନ୍ତି, ଆପଣମାନେ ଏ ଗୀତ ବହୁତ ଭଲ ପାଇଛନ୍ତି। ମୋ ନିଜସ୍ୱ ଗାଇଥିବା ପ୍ରାର୍ଥନା ପ୍ରଡକ୍ସନ୍ସର ଗୀତ ଆଉ ମନ୍ମଥ ମିଶ୍ରଙ୍କ ସଙ୍ଗୀତ ମୁଁ ନିଶ୍ଚୟ ଗାଇବି ଆପଣମାନଙ୍କ ପାଇଁ।
ଦର୍ଶକ ବନ୍ଧୁ, କେବଳ ଆପଣମାନଙ୍କର ମନକୁ ଜାଣି ପ୍ରାର୍ଥନା ଚ୍ୟାନେଲ ତାର ନିଜସ୍ୱ କିଛି ଗୀତ ପ୍ରସ୍ତୁତ କରିଛି। ସେ ଗୀତ ମଧ୍ୟରେ ଏ ଗୀତଟି ଅଛି, ମାଟିକି ମୋତି ପାଣିକି ପଣା। ଆପଣମାନଙ୍କର ଅନୁରୋଧରେ ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ ସୌରଭ ନାୟକ। କରତାଳି ସହିତ ସ୍ୱାଗତ କରିବା।
ମାଟିକି ମୋତି ପାଣିକି ପଣା କରେ ଯିଏ ମନ ଜାଣିରେ, ସେ ପରା ମୋ ଶ୍ରୀକ୍ଷେତ୍ର ମଣି। ମାଟିକି ମୋତି ପାଣିକି ପଣା, ମାଟିକି ମୋତି ପାଣିକି ପଣା କରେ ଯିଏ ମନ ଜାଣିରେ, ସେ ପରା ମୋ ଶ୍ରୀକ୍ଷେତ୍ର ମଣି ରେ, ସେ ପରା ମୋ ଶ୍ରୀକ୍ଷେତ୍ର ମଣି। ରଙ୍କକୁ ରାଜା ଦାସୀକୁ ରାଣୀ, ରଙ୍କକୁ ରାଜା ଦାସୀକୁ ରାଣୀ, ଭାଗ୍ୟ ଦିଏ ଯିଏ ଆଣିରେ, ସେ ପରା ମୋ ଶ୍ରୀକ୍ଷେତ୍ର ମଣି ରେ, ସେ ପରା ମୋ ଶ୍ରୀକ୍ଷେତ୍ର ମଣି। ତା ଚରଣ ତଳେ ନେଇଛି ଶରଣ, ଦୁଃଖ ଯାତନା ମୋ କରିବ ହରଣ, ଖଣ୍ଡୁଆ ପାଟରେ ପୋଛି ଦବ ସେ ତ ଆଖିରୁ ଝରିଲେ ପାଣି, ସେ ପରା ମୋ ଶ୍ରୀକ୍ଷେତ୍ର ମଣି ରେ, ସେ ପରା ମୋ ଶ୍ରୀକ୍ଷେତ୍ର ମଣି, ସେ ପରା ମୋ ଶ୍ରୀକ୍ଷେତ୍ର ମଣି ରେ, ସେ ପରା ମୋ ଶ୍ରୀକ୍ଷେତ୍ର ମଣି। ମୁଁ ଭସା ମେଘ ପବନ ସିଏ, ଯୁଆଡ଼େ ଭସାଏ ଭାସି ମୁଁ ଯାଏ। ମୁଁ ଭସା ମେଘ ପବନ ସିଏ, ଯୁଆଡ଼େ ଭସାଏ ଭାସି ମୁଁ ଯାଏ। ବାଟ ଭୁଲିଗଲେ ବାଟକୁ ଆଣେ, ଭାବ ଭାବରେ ଅଭାବ ବୁଣେ, ମୋ ପାପ ପୁଣ୍ୟର ହିସାବ କରଇ କଡ଼ା ଗଣ୍ଡା ଗଣି ଗଣି, ସେ ପରା ମୋ ଶ୍ରୀକ୍ଷେତ୍ର ମଣି ରେ, ସେ ପରା ମୋ ଶ୍ରୀକ୍ଷେତ୍ର ମଣି, ସେ ପରା ମୋ ଶ୍ରୀକ୍ଷେତ୍ର ମଣି ରେ।
ମଣି। ମୁଁ ମାଗି ନାହିଁ ଦେଇଛି ସିଏ, ମନ ଜାଣି ଆଉ ଦବରେ କିଏ? ମୁଁ ମାଗି ନାହିଁ ଦେଇଛି ସିଏ, ମନ ଜାଣି ଆଉ ଦବରେ କିଏ? ହୃଦୟରେ ଦେଲା ଭକତି ଭାବ, ସବୁ ଅନୁକୂଳ ହଉଛି ଶୁଭ। ମୋ ଭାଗ୍ୟ ଉପରେ ପଥର ପଡ଼ିଲେ ପଥରକୁ କରେ ପାଣି। ସେ ପରା ମୋ ଶ୍ରୀକ୍ଷେତ୍ର ମଣି ରେ, ସେ ପରା ମୋ ଶ୍ରୀକ୍ଷେତ୍ର ମଣି, ସେ ପରା ମୋ ଶ୍ରୀକ୍ଷେତ୍ର ମଣି ରେ, ସେ ପରା ମୋ ଶ୍ରୀକ୍ଷେତ୍ର ମଣି। ମାଟିକି ମୋତି ପାଣିକି ପଣା, ମାଟିକି ମୋତି ପାଣିକି ପଣା, କରେ ଯିଏ ମନ ଜାଣି ରେ, ସେ ପରା ମୋ ଶ୍ରୀକ୍ଷେତ୍ର ମଣି ରେ, ସେ ପରା ମୋ ଶ୍ରୀକ୍ଷେତ୍ର ମଣି। ରଙ୍କକୁ ରାଜା ଦାସୀକୁ ରାଣୀ, ରଙ୍କକୁ ରାଜା ଦାସୀକୁ ରାଣୀ, ଭାଗ୍ୟ ଦିଏ ଯିଏ ଆଣି ରେ, ସେ ପରା ମୋ ଶ୍ରୀକ୍ଷେତ୍ର ମଣି ରେ, ସେ ପରା ମୋ ଶ୍ରୀକ୍ଷେତ୍ର ମଣି, ସେ ପରା ମୋ ଶ୍ରୀକ୍ଷେତ୍ର ମଣି ରେ, ସେ ପରା ମୋ ଶ୍ରୀକ୍ଷେତ୍ର ମଣି, ସେ ପରା ମୋ ଶ୍ରୀକ୍ଷେତ୍ର ମଣି ରେ, ସେ ପରା ମୋ ଶ୍ରୀକ୍ଷେତ୍ର ମଣି।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ରେ ଆଜିର କାର୍ଯ୍ୟକ୍ରମରେ ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ପ୍ରସାରିତ ହୋଇଥିବା କାର୍ଯ୍ୟକ୍ରମ ପ୍ରଥମ ସ୍ୱର କାର୍ଯ୍ୟକ୍ରମରେ ଦେଖିଥିଲେ, ଯାହାଙ୍କର ଗୀତ ଶୁଣିଥିଲେ, କଣ୍ଠଶିଳ୍ପୀ ପ୍ରିୟଙ୍କା ସ୍ୱାଇଁ, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ କଣ୍ଠଶିଳ୍ପୀ ପ୍ରିୟଙ୍କା ସ୍ୱାଇଁ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ପ୍ରସାରିତ ହେଉଥିବା ପ୍ରଥମ ସ୍ୱର କାର୍ଯ୍ୟକ୍ରମରେ ଦେଖିଥିଲେ, ଯାହାଙ୍କର ଗୀତ ଶୁଣିଥିଲେ, ଆଜି ମଞ୍ଚରେ ପାଇଛନ୍ତି। ତାଙ୍କ କଣ୍ଠରୁ କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମୁଁ ମ୍ୟାଡ଼ାମଙ୍କ ମୁହଁରୁ ଶୁଣିବା ପାଇଁ ଚାହୁଁଛି ରସିଆ ଗୀତା ଗୋବିନ୍ଦ ରସିଆ।
ଅନୁରୋଧ ଆସିଛି ରସିଆ ଗୀତ ଗୋବିନ୍ଦ ରସିଆ, କାରଣ ଅଝଟିଆ କାଳିଆ ସେ କରିଛି ଅଝଟ, ଦେଖିବ ବଡ଼ ସିଂହାରେ ଦେବଦାସୀ ନାଟ। ଭକ୍ତ ଜୟଦେବ କୃତ ଶ୍ରୀଗୀତ ଗୋବିନ୍ଦ ଶୁଣିବ ରସିକ ରାଜ ହୋଇ ମହାନନ୍ଦ। କାରଣ ଭକ୍ତ ଜୟଦେବଙ୍କ ଦ୍ୱାରା ବିରଚିତ ଗୀତ ଗୋବିନ୍ଦକୁ ନ ଶୁଣିଲେ ମହାପ୍ରଭୁ ଜଗନ୍ନାଥଙ୍କୁ ନିଦ ଆସେନି। କଣ୍ଠଶିଳ୍ପୀ ପ୍ରିୟଙ୍କା ସ୍ୱାଇଁ, ଜୋରଦାର କରତାଳି ସହିତ ସ୍ୱାଗତ କରିବା, ତାଙ୍କରି କଣ୍ଠରୁ ଶୁଣିବା ରସିଆ ଗୀତ ଗୋବିନ୍ଦ ରସିଆ।
ଶ୍ୟାମ ଘନ ପ୍ରେମ ଗୀତ ଗୋବିନ୍ଦ ରସିଆ। ଶ୍ୟାମ ଘନ ପ୍ରେମ ସୁନ୍ଦରମ୍, ରାଧା ଭବ ଭୂମି ଅଧୀରମ୍। ଶ୍ୟାମ ଘନ ପ୍ରେମ ସୁନ୍ଦରମ୍, ରାଧା ଭବ ଭୂମି ଅଧୀରମ୍। ମୁଁ ଗାଉଛି ଆଜି ତୁ ଶୁଣୁଛୁ ଯଦି, ମୁଁ ଗାଉଛି ଆଜି ତୁ ଶୁଣୁଛୁ ଯଦି, ରତ୍ନ ସିଂହାସନ ଉଠିଆ। ରସିଆ, ଗୀତ ଗୋବିନ୍ଦ ରସିଆ, ମୋ ରସିଆ, ଗୀତ ଗୋବିନ୍ଦ ରସିଆ। ଜୟଦେବ କବି ଲେଖିଥିଲେ ଭାବି ରାଧା କୃଷ୍ଣ ପ୍ରେମ ପାଇଁ, ସେ ପାପ ପାଇଁ କି ଶ୍ରୀମନ୍ଦିରେ କେହି ରାଧା ନାମ ନିଏ ନାହିଁ। ଜୟଦେବ କବି ଲେଖିଥିଲେ ଭାବି ରାଧା କୃଷ୍ଣ ପ୍ରେମ ପାଇଁ, ସେ ପାପ ପାଇଁ କି ଶ୍ରୀମନ୍ଦିରେ କେହି ରାଧା ନାମ ନିଏ ନାହିଁ। ମୁଁ ଗାଉଛି ଆଜି ତୁ ଶୁଣୁଛୁ ଯଦି, ମୁଁ ଗାଉଛି ଆଜି ତୁ ଶୁଣୁଛୁ ଯଦି, ରତ୍ନ ସିଂହାସନ ଉଠିଆ। ରସିଆ, ଗୀତ ଗୋବିନ୍ଦ ରସିଆ, ମୋ ରସିଆ, ଗୀତ ଗୋବିନ୍ଦ ରସିଆ। ଗୀତ ଗୋବିନ୍ଦକୁ ଶୁଣିବା ପାଇଁ କି ଚଷା ଝିଅ ପଛେ ଥାଇ, ଖଣ୍ଡୁଆ ପାଟକୁ ଚିରିକି ଆସିଲୁ, ସେ କଥା କି ମନେ ନାହିଁ। ଗୀତ ଗୋବିନ୍ଦକୁ ଶୁଣିବା ପାଇଁ କି ଚଷା ଝିଅ ପଛେ ଥାଇ, ଖଣ୍ଡୁଆ ପାଟକୁ ଚିରିକି ଆସିଲୁ, ସେ କଥା କି ମନେ ନାହିଁ। ମୁଁ ଗାଉଛି ଆଜି ତୁ ଶୁଣୁଛୁ ଯଦି, ମୁଁ ଗାଉଛି ଆଜି ତୁ ଶୁଣୁଛୁ ଯଦି, ରତ୍ନ ସିଂହାସନ ଉଠିଆ। ରସିଆ, ଗୀତ ଗୋବିନ୍ଦ ରସିଆ, ମୋ ରସିଆ, ଗୀତ ଗୋବିନ୍ଦ ରସିଆ। ଶ୍ୟାମ ଘନ ପ୍ରେମ ସୁନ୍ଦରମ୍, ରାଧା ଭବ ଭୂମି ଅଧୀରମ୍। ଶ୍ୟାମ ଘନ ପ୍ରେମ ସୁନ୍ଦରମ୍,
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ପଞ୍ଚୁକ ଯେଉଁ ବର୍ଷ 6 ଦିନ ପଡ଼େ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗୋଟିଏ ସ୍ୱତନ୍ତ୍ର ବେଶ ହୋଇଥାନ୍ତି। ପ୍ରଶ୍ନ ହେଲା, ସେ ବେଶର ନାମ କ'ଣ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ନାଗାର୍ଜୁନ ବେଶ।
ଆପଣଙ୍କ ନାଁ?
ପ୍ରାଣବନ୍ଧୁ ବାରିକ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ବର୍ତ୍ତମାନର କଣ୍ଠଶିଳ୍ପୀ, ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୁଧାକର ମିଶ୍ର, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ରାସ୍ତା ହୁଡ଼ିଲେ ବନ୍ଧୁ ପୁରୀ କେତେ ଦୂର।
ଆପଣମାନଙ୍କ ତରଫରୁ ଅନେକ ଭଜନ ଅନୁରୋଧ ଆସିଛି, ତନ୍ମଧ୍ୟରେ ଗୋଟିଏ ଭଜନ ଅଛି, ରାସ୍ତା ହୁଡ଼ିଲେ ବନ୍ଧୁ ପୁରୀ ବହୁ ଦୂର, ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ସୁଧାକର ମିଶ୍ର, କରତାଳି ସହିତ ସ୍ୱାଗତ କରିବା।
ରାସ୍ତା ହୁଡ଼ିଲେ ବନ୍ଧୁ ପୁରୀ ବହୁ ଦୂର, ରାସ୍ତା ହୁଡ଼ିଲେ ବନ୍ଧୁ ପୁରୀ ବହୁ ଦୂର। ସତ ମିଛ ଦୋଛକିରେ, ସତ ମିଛ ଦୋଛକିରେ, ହୁଅ ନାହିଁ ହରବର ବନ୍ଧୁ, ହୁଅ ନାହିଁ ହରବର, ହୁଅ ନାହିଁ ହରବର ବନ୍ଧୁ, ହୁଅ ନାହିଁ ହରବର। ରାସ୍ତା ହୁଡ଼ିଲେ ବନ୍ଧୁ ପୁରୀ ବହୁ ଦୂର, ରାସ୍ତା ହୁଡ଼ିଲେ ବନ୍ଧୁ ପୁରୀ ବହୁ ଦୂର। ସତ ମିଛ ଦୋଛକିରେ, ସତ ମିଛ ଦୋଛକିରେ, ହୁଅ ନାହିଁ ହରବର ବନ୍ଧୁ, ହୁଅ ନାହିଁ ହରବର, ହୁଅ ନାହିଁ ହରବର ବନ୍ଧୁ, ହୁଅ ନାହିଁ ହରବର। ସତ ନାମ ଜଗନ୍ନାଥ, ପଥ ନାମ ଜଗନ୍ନାଥ, ସତ ନାମ ଜଗନ୍ନାଥ, ପଥ ନାମ ଜଗନ୍ନାଥ। ସେ ପଥେ ପଥିକ ପାଇଁ ପୁରୀ ଜମା ଚାରି ହାତ, ସେ ପଥେ ପଥିକ ପାଇଁ ପୁରୀ ଜମା ଚାରି ହାତ। ଆସୁଥିବ ଯାଉଥିବ, ଆସୁଥିବ ଯାଉଥିବ, ଏମିତି ତ ବାର ବାର ବନ୍ଧୁ, ହୁଅ ନାହିଁ ହରବର, ଏମିତି ତ ବାର ବାର ବନ୍ଧୁ, ହୁଅ ନାହିଁ ହରବର। ରାସ୍ତା ହୁଡ଼ିଲେ ବନ୍ଧୁ ପୁରୀ ବହୁ ଦୂର, ରାସ୍ତା ହୁଡ଼ିଲେ ବନ୍ଧୁ ପୁରୀ ବହୁ ଦୂର। ସତ ମିଛ ଦୋଛକିରେ, ସତ ମିଛ ଦୋଛକିରେ, ହୁଅ ନାହିଁ ହରବର ବନ୍ଧୁ, ହୁଅ ନାହିଁ ହରବର, ହୁଅ ନାହିଁ ହରବର ବନ୍ଧୁ, ହୁଅ ନାହିଁ ହରବର।
ଘରେ ଥାଉ, ମନ ପୁରସ୍ତମ ଯାଉ। ଦେହ ପଛେ ଘରେ ଥାଉ, ମନ ପୁରସ୍ତମ ଯାଉ। କାଳିଆ ଦର୍ଶନ ବନ୍ଧୁ ବିଳମ୍ବ ନହେବ ଆଉ। କାଳିଆ ଦର୍ଶନ ବନ୍ଧୁ ବିଳମ୍ବ ନହେବ ଆଉ। ମନର ମୂଳେ ସେ କାଳିଆ, ମନର ମୂଳେ ସେ କାଳିଆ, ତାକୁ କୋଟି ନମସ୍କାର ବନ୍ଧୁ, ତାକୁ କୋଟି ନମସ୍କାର, ତାକୁ କୋଟି ନମସ୍କାର ବନ୍ଧୁ, ତାକୁ କୋଟି ନମସ୍କାର। ରାସ୍ତା ହୁଡ଼ିଲେ ବନ୍ଧୁ ପୁରୀ ବହୁ ଦୂର, ରାସ୍ତା ହୁଡ଼ିଲେ ବନ୍ଧୁ ପୁରୀ ବହୁ ଦୂର। ସତ ମିଛ ତୋ ଛକିରେ, ସତ ମିଛ ତୋ ଛକିରେ, ହୁଅ ନାହିଁ ହରବର ବନ୍ଧୁ, ହୁଅ ନାହିଁ ହରବର, ହୁଅ ନାହିଁ ହରବର ବନ୍ଧୁ, ହୁଅ ନାହିଁ ହରବର, ହୁଅ ନାହିଁ ହରବର ବନ୍ଧୁ, ହୁଅ ନାହିଁ ହରବର, ହୁଅ ନାହିଁ ହରବର ବନ୍ଧୁ, ହୁଅ ନାହିଁ ହରବର।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ରେ ଆଜିର କାର୍ଯ୍ୟକ୍ରମର ପରବର୍ତ୍ତୀ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, ଏଥର ପାଳି ଆପଣଙ୍କର। ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ସାର୍ ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ଶୈଳଭାମା ଦିଦିଙ୍କ କଣ୍ଠରୁ ଶୁଣିବା ପାଇଁ ଚାହୁଁଛି ନୀଳାଚଳିଆ ସତରେ ତୁ କଲୁ ମତେ କିମିଆ।
ଅନୁରୋଧ ଆସିଛି ନୀଳାଚଳିଆ ସତରେ ତୁ କଲୁ ମତେ କିମିଆ। ଏଇଟି ମଧ୍ୟ ପ୍ରାର୍ଥନାର ନିଜସ୍ୱ ଗୀତ। ଅନୁରୋଧରେ ଗାଇ ଶୁଣିବେ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
ନୀଳାଚଳିଆ ସତରେ ତୁ କଲୁ ମତେ କିମିଆ।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଦଶ ମହାବିଦ୍ୟାରେ ମା ସରସ୍ୱତୀ କେଉଁ ନାମରେ ପରିଚିତା? ଆମ ପ୍ରଶ୍ନ ହେଲା, ଦଶ ମହାବିଦ୍ୟାରେ ମା ସରସ୍ୱତୀ କେଉଁ ନାମରେ ପରିଚିତା? କିଏ କହିବେ? କିଏ କହିବେ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ। ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମାତଙ୍ଗୀ।
ଆପଣଙ୍କ ନାଁ?
ଶ୍ରୀରାମ ରାଉତ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ରେ ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ସ୍ୱାଗତ କରିବା ମଞ୍ଚକୁ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା ମଞ୍ଚରେ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି। ଆଜି ବିଷ୍ଣୁମୋହନ କବିଙ୍କୁ ମଞ୍ଚରେ ପାଇଛନ୍ତି ଆପଣ, ତାଙ୍କ କଣ୍ଠରୁ କୋଉ ଗୀତ ଶୁଣିବାକୁ ଚାହିଁବେ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମୁଁ ଆପଣଙ୍କ କଣ୍ଠରୁ ଗାଉଛି ଭଜନ କରୁଛି କୀର୍ତ୍ତନ ଶୁଣିବାକୁ ଅନୁରୋଧ କରୁଛି।
ଗାଉଛି ଭଜନ କରୁଛି କୀର୍ତ୍ତନ?
ଆଜ୍ଞା।
ନା ଗାଉଛି ତୋ ଭଜନ କରୁଛି ତୋ କୀର୍ତ୍ତନ?
ଗାଉଛି ତୋ ଭଜନ କରୁଛି ତୋ କୀର୍ତ୍ତନ।
ଗାଉଛି ତୋ ଭଜନ କରୁଛି ତୋ କୀର୍ତ୍ତନ, ଅନୁରୋଧର ଭଜନ। ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, କରତାଳି ସହିତ ସ୍ୱାଗତ କରିବା।
ଗାଉଛି ତୋ ଭଜନ କରୁଛି ତୋ କୀର୍ତ୍ତନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ। ଗାଉଛି ତୋ ଭଜନ କରୁଛି ତୋ କୀର୍ତ୍ତନ, ଗାଉଛି ତୋ ଭଜନ କରୁଛି ତୋ କୀର୍ତ୍ତନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ। ସୁଖରେ ହଉ କି ଦୁଃଖରେ ହଉ, ଶୁଭରେ ହଉ କି ଲାଭରେ ହଉ, ସୁଖରେ ହଉ କି ଦୁଃଖରେ ହଉ, ଶୁଭରେ ହଉ କି ଲାଭରେ ହଉ, ଚାହିଁଥା ମୋତେ ରେ କଳା ବଦନ, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ। ଗାଉଛି ତୋ ଭଜନ କରୁଛି ତୋ କୀର୍ତ୍ତନ, ଗାଉଛି ତୋ ଭଜନ କରୁଛି ତୋ କୀର୍ତ୍ତନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ। ଯେଉଁ ବାଟରେ ନଉଛୁ ମତେ ଯାଉଛି ମୁଁ ସେଇ ବାଟେ, ଜାଣେ ନା ସେଇ ବାଟରେ ଅଛି ପୁଣ୍ୟ କେତେ ପାପ ଯେ କେତେ। ଯେଉଁ ବାଟରେ ନଉଛୁ ମତେ ଯାଉଛି ମୁଁ ସେଇ ବାଟେ, ଜାଣେ ନା ସେଇ ବାଟରେ ଅଛି ପୁଣ୍ୟ କେତେ ପାପ ଯେ କେତେ। ବର୍ଷା ଅନ୍ଧାରେ ବାଟ ଚାଲିଛି, ଦୁଃଖ ନଈରେ।
ଭଜନ କରୁଛି ତୋ କୀର୍ତ୍ତନ, ଗାଉଛି ତୋ ଭଜନ କରୁଛି ତୋ କୀର୍ତ୍ତନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ। ଛୋଟ ସଂସାର ବଡ଼ ଜଞ୍ଜାଳ, ତଥାପି ଯାଇନି ଡରି, ଜାଣିଛୁ ତୁ ପାରି କରିବୁ ଏଇ ମୋ ଜୀବନ ତରି। ଛୋଟ ସଂସାର ବଡ଼ ଜଞ୍ଜାଳ, ତଥାପି ଯାଇନି ଡରି, ଜାଣିଛୁ ତୁ ପାରି କରିବୁ ଏଇ ମୋ ଜୀବନ ତରି। ଯାହା ଦେଇଛୁ ସବୁ ତ ଦାନ, ମିଛରେ କାଇଁ କରିବି ମାନ, ଯାହା ଦେଇଛୁ ସବୁ ତ ଦାନ, ମିଛରେ କାଇଁ କରିବି ମାନ, ତୁ ଭାଗ୍ୟ ତୁ ଭାଗ୍ୟ ବିଧାତା, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ। ଗାଉଛି ତୋ ଭଜନ କରୁଛି ତୋ କୀର୍ତ୍ତନ, ଗାଉଛି ତୋ ଭଜନ କରୁଛି ତୋ କୀର୍ତ୍ତନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ। ସୁଖରେ ହଉ କି ଦୁଃଖରେ ହଉ, ଶୁଭରେ ହଉ କି ଲାଭରେ ହଉ, ସୁଖରେ ହଉ କି ଦୁଃଖରେ ହଉ, ଶୁଭରେ ହଉ କି ଲାଭରେ ହଉ, ଚାହିଁଥା ମତେ ରେ କଳା ବଦନ, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଦର୍ଶକ ବନ୍ଧୁ, କାର୍ତ୍ତିକ ମାହାତ୍ମ୍ୟର ରଚୟିତା କିଏ? ପ୍ରଶ୍ନ ହେଲା, କାର୍ତ୍ତିକ ମାହାତ୍ମ୍ୟର ରଚୟିତା କିଏ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମାର୍କଣ୍ଡେୟ ମୁନି।
ଆପଣଙ୍କ ନାଁ?
ବିନି ସାହୁ।
ଭୁଲ ଉତ୍ତର। ଆଉ କିଏ କହିବେ?
ଧର୍ମବରିଆ।
ଭୁଲ ଉତ୍ତର। ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମହାଦେବ ଦାସ।
ଆପଣଙ୍କ ନାଁ?
ସୁଧାଂଶୁ ବରା ସାହୁ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। କାର୍ତ୍ତିକ ମାହାତ୍ମ୍ୟର ରଚୟିତା ହେଲେ ମହାଦେବ ଦାସ। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର କାର୍ଯ୍ୟକ୍ରମର ପରବର୍ତ୍ତୀ କଣ୍ଠଶିଳ୍ପୀ ଓଡ଼ିଶାର ପୁରାପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୁଧାକର ମିଶ୍ର, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୁଧାକର ମିଶ୍ର, ଏଥର ପାଳି ଆପଣଙ୍କର। ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ହାତ ଉଠିଛି ଏଠି, ମାଇକ୍ରୋଫୋନ୍ ପହଞ୍ଚିବ।
ଉଛୁର କରୁ କାହିଁ ସଜନୀ।
ଉଛୁର କରୁ କାହିଁ ସଜନୀ?
ଆଜ୍ଞା।
ଉଛୁର କରୁ କାହିଁ ସଜନୀ ନା ଉଛୁର କାହିଁ କରୁ ସଜନୀ?
ଉଛୁର କାହିଁ କରୁ ସଜନୀ।
ଅନୁରୋଧ ଆସିଛି, ଉଛୁର କାହିଁ କରୁ ସଜନୀ। ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ ସୁଧାକର ମିଶ୍ର, କରତାଳି ସହିତ ସ୍ୱାଗତ କରିବା।
କାହିଁ କରୁ ସଜନୀ, ଶୁଭ ବେଳା ଆସିଗଲାଣି। ଉଛୁର କାହିଁ କରୁ ସଜନୀ, ଶୁଭ ବେଳା ଆସିଗଲାଣି। ଉଛୁର କାହିଁ କରୁ ସଜନୀ, ଶୁଭ ବେଳା ଆସିଗଲାଣି। ପୋଛି ଦେ ଦୟଣା, ପୋଛି ଦେ ତୁଳସୀ, ଶ୍ରୀ ଜଗନ୍ନାଥଙ୍କୁ ହୃଦୟ ମନାସି ଯିବା ପରା ପୁରୀକୁ ବୁଲି। ଡାକିଛି ସେ ଶ୍ରୀକ୍ଷେତ୍ରମଣି ସଜନୀ, ଡାକିଛି ସେ ଶ୍ରୀକ୍ଷେତ୍ରମଣି। ଉଛୁର କାହିଁ କରୁ ସଜନୀ, ଶୁଭ ବେଳା ଆସିଗଲାଣି। ସଜନୀ, ଶୁଭ ବେଳା ଆସିଗଲାଣି। କେବେଠାରୁ ଯାଇ ନାହିଁ ଅବଢ଼ା ମୁଁ ଖାଇ ନାହିଁ, ବଡ଼ ଦେଉଳେ ଭକତ ମେଳେ। କେବେଠୁ ମୁଁ କହି ନାହିଁ ଗରୁଡ଼ ସ୍ତମ୍ଭକୁ ଛୁଇଁ, ରଖ ଠାକୁରେ ରକ୍ତ ଉହାଡ଼େ। କେବେଠାରୁ ଯାଇ ନାହିଁ ଅବଢ଼ା ମୁଁ ଖାଇ ନାହିଁ, ବଡ଼ ଦେଉଳେ ଭକତ ମେଳେ। କେବେଠୁ ମୁଁ କହି ନାହିଁ ଗରୁଡ଼ ସ୍ତମ୍ଭକୁ ଛୁଇଁ, ରଖ ଠାକୁରେ ଚକ୍ର ଉହାଡ଼େ। ଆସିଛି ସେଦିନ ବୁଝିଯିବ ମନ, ଦୀନ ବାନ୍ଧବକୁ କରିଲେ ଦର୍ଶନ ପାପ ହୋଇଯିବ ପାଣି। ଡାକିଛି ସେ ଶ୍ରୀକ୍ଷେତ୍ରମଣି ସଜନୀ, ଡାକିଛି ସେ ଶ୍ରୀକ୍ଷେତ୍ରମଣି। ଆଶା କେବେ ସରେ ନାହିଁ, ଲୋଭ କେବେ ମରେ ନାହିଁ, ଏଇ ମନରେ ମର୍ତ୍ତ୍ୟ ମଣ୍ଡଳେ। ମର୍ତ୍ତ୍ୟ ବୈକୁଣ୍ଠେ ଥରେ ପାଦ ଟିକେ ପଡ଼ିଗଲେ ଜ୍ଞାନ ଉଦୟ ହୁଏ ମନରେ। ଆଶା କେବେ ସରେ ନାହିଁ, ଲୋଭ କେବେ ମରେ ନାହିଁ, ଏଇ ମନରେ ମର୍ତ୍ତ୍ୟ ମଣ୍ଡଳେ। ମର୍ତ୍ତ୍ୟ ବୈକୁଣ୍ଠେ ଥରେ ପାଦ ଟିକେ ପଡ଼ିଗଲେ ଜ୍ଞାନ ଉଦୟ ହୁଏ ମନରେ। ସବୁ ଦୁଃଖ ସରେ, ସବୁ ଲୋଭ ମରେ, ମୋକ୍ଷ ମିଳିଯାଏ ଦାସୀଙ୍କ ଦୁଆରେ, ଚାଖି ଦେଲେ ଟଙ୍କ ତୋରାଣୀ। ଡାକିଛି ସେ ଶ୍ରୀକ୍ଷେତ୍ରମଣି ସଜନୀ, ଡାକିଛି ସେ ଶ୍ରୀକ୍ଷେତ୍ରମଣି। ଉଛୁର କାହିଁ କରୁ ସଜନୀ, ଶୁଭ ବେଳା ଆସିଗଲାଣି। ଉଛୁର କାହିଁ କରୁ ସଜନୀ, ଶୁଭ ବେଳା ଆସିଗଲାଣି। ପୋଛି ଦେ ଦୟଣା, ପୋଛି ଦେ ତୁଳସୀ, ଶ୍ରୀ ଜଗନ୍ନାଥଙ୍କୁ ଏ ମନାସି ଯିବା ପରା ପୁରୀକି ବୁଲି, ଡାକିଛି ସେ ଶ୍ରୀକ୍ଷେତ୍ରମଣି ସଜନୀ, ଡାକିଛି ସେ ଶ୍ରୀକ୍ଷେତ୍ରମଣି, ଡାକିଛି ସେ ଶ୍ରୀକ୍ଷେତ୍ରମଣି ସଜନୀ, ଡାକିଛି ସେ ଶ୍ରୀକ୍ଷେତ୍ରମଣି, ଡାକିଛି ସେ ଶ୍ରୀକ୍ଷେତ୍ରମଣି ସଜନୀ, ଡାକିଛି ସେ ଶ୍ରୀକ୍ଷେତ୍ରମଣି।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।